ଗଜପତି ଜିଲ୍ଲା ଆର୍ ଉଦୟଗିରି ନିକଟସ୍ଥ ବାଦପୁର ଘାଟି ଛକରେ ରାସ୍ତା ଅବରୋଧ କରି ବନ୍ଦ ପାଳନ କରୁଛନ୍ତି ଅଞ୍ଚଳବାସୀ। ଏ ଘାଟି ରାସ୍ତାକୁ ପ୍ରଶସ୍ତିକରଣ କରିବା ଦାବିରେ ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସକାଳ ପ୍ରାୟ 8ଟାରୁ ଲୋକେ ରାସ୍ତା ଅବରୋଧ କରିବା ଯୋଗୁଁ ଆର୍ ଉଦୟଗିରିଠାରୁ ପାରଳାଖେମୁଣ୍ଡିକୁ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ଏହି ଘାଟି ରାସ୍ତାଟି ଅଣଓସରିଆ ଯୋଗୁଁ ଅନେକ ସମୟରେ ଗାଡ଼ି ଭାରସାମ୍ୟ ହରାଇ ଦୁର୍ଘଟଣାର ସମ୍ମୁଖୀନ ହେଉଛି। ଏକ ବର୍ଷ ମଧ୍ୟରେ ଏଠାରେ ବସ୍, ଟ୍ରକ୍, ବାଇକ୍ ଦୁର୍ଘଟଣାରେ 6 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଗତ 26 ତାରିଖରେ ଟ୍ରକ୍ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ତେଣୁ ତୁରନ୍ତ ଏହାକୁ ପ୍ରଶସ୍ତିକରଣ କରାଯାଉ ବୋଲି ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଆର୍ ଉଦୟଗିରି ବିଡିଓ, ଏସ୍ଡିପିଓ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଛନ୍ତି। ତେବେ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ ବୋଲି ଲୋକେ କହିଛନ୍ତି। ମୋହନାରୁ ବାବୁଲା ସେଠୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।